ମା ବିଶ୍ୱତାରିଣୀଙ୍କ 69ତମ ଚଇତି ପର୍ବ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଛାଳ ପଞ୍ଚାୟତ ସ୍ଥିତ 20 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ମା ବିଶ୍ୱତାରିଣୀଙ୍କ ଚଇତି ପର୍ବ ପାଳନ ହୋଇଯାଇଛି ଏବଂ ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଶ୍ରୀ ଶ୍ରୀ ହନୁମାନଙ୍କ ଜୟନ୍ତୀ ପାଳନ ମହାସମାରୋହରେ ପାଳିତ ହୋଇଯାଇଛି। ପୂଜକ ପ୍ରଶାନ୍ତ ପଣ୍ଡା, ଅରବିନ୍ଦ ପଣ୍ଡା, ପରୀକ୍ଷିତ ପାଣିଗ୍ରାହୀଙ୍କ ଦ୍ୱାରା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହେବା ସହ ବିଶ୍ୱ କଲ୍ୟାଣ ନିମନ୍ତେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ରହିଥିବା ବେଳେ ମନ୍ଦିର ପକ୍ଷରୁ ଟଙ୍କ ତୋରାଣି ଓ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ମାଆଙ୍କ ଦର୍ଶନ ପରେ ଭକ୍ତମାନେ ମୀନାବଜାର ବୁଲି ଭଳିକି ଭଳି ଘରକରଣା ସାମଗ୍ରୀ କିଣି ନେଉଛନ୍ତି।
ମୋର ନାମ ଆନନ୍ଦ ଚନ୍ଦ୍ର ନାଥ। ମାଆଙ୍କ ବିଷୟରେ 1978 ମସିହା ଅକ୍ଷୟ ତୃତୀୟା ପରେ ପରେ ଜୁନ୍ 2 ତାରିଖ ଦିନ ମୁଁ ଆସିଲା ବେଳେ ଘରୁ ବାହାରି ଆସିଲି। ଏଇଠି ନିମ ଗଛଟିଏ ଥିଲା, ସେଠି ଟିକେ ବିଶ୍ରାମ ନେଲି। ସେଠି ବିଶ୍ରାମ ନେଉ ନେଉ ମୁଁ ଶୋଇପଡ଼ିଛି। ସ୍ୱପ୍ନାଦେଶ ସେଠି ହେଲା ଯେ ସେଇଦିନଠୁ ପ୍ରତି ମଙ୍ଗଳବାର ପୂଜା ଚାଲିଛି। ସେ ସମୟରେ ସାପ୍ତାହିକ 200 300 ଏଇପରି ଲୋକ ଆସୁଥିଲେ। ଏଇନା ବର୍ତ୍ତମାନ ସେଇ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ମୁଁ ଜଣେ ତାରିଣୀ କମିଟିର ମେମ୍ବର ଏବଂ ମୋ ନାଁ ହେଉଛି ବିଜୟ କୁମାର ବାରି ଏବଂ ପୂଜା ବର୍ତ୍ତମାନ ବହୁତ ଆଡ଼ମ୍ବରପୂର୍ଣ୍ଣ ହେଉଛି ଏବଂ 10ରୁ 15 ହଜାର ଭକ୍ତ ଅଛନ୍ତି, ସଂଗମ ହେଉଛି ଏବଂ ଆସ୍ତେ ଆସ୍ତେ ବଢ଼ି ଚାଲିଛି ଏବଂ ଫଙ୍କସନ୍ ବି ହେଉଛି, ଯାତ୍ରା ଦୁର୍ଗା ମନ୍ଦିର ବି ହେଉଛି। କାର୍ଯ୍ୟକ୍ରମ ତ ଆମର 14 15 ଯାତ୍ରା ଅଛି ଏବଂ 16 ତାରିଖ 17 ତାରିଖ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ମେଲୋଡ଼ି ପ୍ରୋଗ୍ରାମ ବି ଅଛି। ପାଇଁ ବର୍ତ୍ତମାନ ଆମେ 20ରୁ 30 ହଜାର ଲୋକ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରିଛୁ, ସମ୍ପୂର୍ଣ୍ଣ ପାଣି ବ୍ୟବସ୍ଥା, ସବୁ ସୁବିଧା ବର୍ତ୍ତମାନ ହେଇଛି।
ମାଙ୍କର ପୂଜା 4 ଦିନ ରଖାହେଇଛି, 13ରୁ 16, ଆଉ ଧୁମଧାମରେ ପାଳନ କରାହେଉଛି। ଯାତ୍ରା ବି 2 ଦିନ, ଦୁର୍ଗା ମନ୍ଦିର ଯାତ୍ରା ବି 2 ଦିନ ରଖାହେଇଛି, 14 ତାରିଖ 15 ତାରିଖ। ଏବେ ଯେଉଁ ଟିକେଟ୍ କାଉଣ୍ଟର ବି ଜାମ୍ ଅଛି, ଟିକେଟ୍ ବିକ୍ରି ବି ଚାଲିଛି। ଭକ୍ତମାନେ ଏଠି ସବୁ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି। ଅନ୍ନ ପ୍ରସାଦ ଚାଲିଛି କଣ୍ଟିନ୍ୟୁ, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ବହୁତ ଶାନ୍ତି ଶୃଙ୍ଖଳା ସହିତ ପୂଜା ଚାଲିଛି।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।